ଅତୃପ୍ତ ଆତ୍ମା ସେମାନେ। ଆପଣ ଜାଣିଥିବେ, ଏବେ ଜଣେ ଯାଉଥିଲେ ରାତିରେ ମହାପ୍ରସାଦ ନେଇକି, ତାଙ୍କଠୁ ସେ ଘୋଷ୍ଟଟା ଛଡ଼େଇ ନେଲା ରାତିରେ, ସେ ସୋଲଟା ଛଡ଼େଇ ନେଲା ରାତିରେ। ଆପଣ ମହାପ୍ରସାଦ ନେଇକି ଗଲେ ଆପଣଙ୍କଠୁ ଛଡ଼େଇ ନେବ। ଯେତେ ଆମ୍ବୁଲାନ୍ସ ଗାଡ଼ି ଯିବ ମେଡ଼ିକାଲରୁ, ଆପଣ ଦେଖିବେ ସେ ଯେଉଁ ଆମର ପୁରୀ ଅଛି ବାଟମଙ୍ଗଳା, ସେଇଠି ଗାଡ଼ି ଓଜନ ହେଇଯିବ, ଆଉ ଭିତରକୁ ଯିବେନି। କାରଣ ତା ଭିତରେ ଲକ୍ଷ ଲକ୍ଷ ସୋଲ୍ସ ମାନେ ଅଛନ୍ତି। ସେମାନେ ଆସିକି ବସିପାରିବେ ଗାଡ଼ିରେ। ଗାଡ଼ିରେ ଫାଷ୍ଟ ଗିୟର, ଇଆଡ଼ୁ ଡ୍ରାଇଭର ମାନେ ଉଡ଼େଇକି ନେଇଯିବେ, ସେଇଠି ଫାଷ୍ଟ ଗିୟର ଲାଗିବ, ଆଉ ଗାଡ଼ି ଚାଲିବନି, କାରଣ ତା ଦେହରେ ଆସିକି ସେମାନେ ବସି ପଡ଼ନ୍ତି। ନା, ସେ ପୁରା ଦେଖନ୍ତୁ, ଆପଣମାନେ ତାଙ୍କୁ ସମ୍ମାନ ଦେଇଛନ୍ତି ଉତ୍ତମ ମହାନ୍ତିକି, ଓଡ଼ିଶା ଲୋକ ତାଙ୍କୁ ସମ୍ମାନ ଦେଇଛନ୍ତି। ସେ ପୁରା ପଜିଟିଭ୍ ସୋଲ୍, ସେ ଭଲ ଚାହିଁବେ ନା। ଆଉ ସେ ଚାହିଁଲେ, ସେ ଉତ୍ତମ ମହାନ୍ତି ବର୍ତ୍ତମାନ ନିଜେ ଚାହୁଁଛନ୍ତି ଯେ ମୁଁ ଘୋଷ୍ଟ ହେଇକି ଅଛି, ଓଡ଼ିଶା ଲୋକମାନେ ଜାଣ, ଚ୍ୟାନେଲ୍ ଥ୍ରୁରେ, ଆପଣଙ୍କ ଥ୍ରୁରେ ସେ ଜଣେଇ ଦେବାକୁ ଚାହିଁଲେ ଯେ ମୁଁ ଅଲରେଡ଼ି ପ୍ରେତାତ୍ମାରୁ ମୋକ୍ଷ ପାଇନି, ମୁଁ ପ୍ରେତାତ୍ମା ହେଇକି ଘୁରି ବୁଲୁଛି। ତାଙ୍କ ଝିଅ ଆଉ ଏ ତାଙ୍କ ପୁଅ ଆଉ ତାଙ୍କ ୱାଇଫ୍ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସେ ଚାହୁଁଛନ୍ତି ଯେ ମୋ ପାଖକୁ ଆସିଲେ ମୁଁ କହିବି ଯେ ତାଙ୍କୁ ଗୋଟେ ମୁକ୍ତିର ବ୍ୟବସ୍ଥା କରାଯାଉ।
ସାର୍, ଆପଣ ଯୋଉ କହିଲେ କି
ଜର୍ମାନୀ ଭାଷାରେ ହେବ ଏଇଟା। ୱାର୍ଲଡ ସାରା ଲୋକ ଦେଖିବେ ଫିଲ୍ମ ଏଇଟା। ଏଇଟା ବହୁତ ମାନେ ୟୁନିକ୍ ଫିଲ୍ମ ଏଇଟା। ଏଇଟା ୱାର୍ଲଡ ସାରା ଦେଖିବେ। ଜାପାନ ଦେଖିବ, ଅଷ୍ଟ୍ରେଲିଆ ଦେଖିବ, ନ୍ୟୁଜିଲାଣ୍ଡ ଦେଖିବ, ପାକିସ୍ତାନ ଦେଖିବ, ଦୁବାଇ ଦେଖିବ, ଇସ୍ରାଏଲ ଦେଖିବ, ଇରାନ ଦେଖିବ, ଇରାକ ଦେଖିବ, ସାଉଦି ଆରବ ଦେଖିବ।
ଯଦି ଉତ୍ତମ ମହାନ୍ତି ଯଦି ଉତ୍ତମ ମହାନ୍ତି ଯଦି ଆପଣ ଯେମିତି
ଲୁହା କଣ୍ଟା ବାଡ଼େଇ ଦେଲେ ଭୂତମାନେ କ'ଣ କରିବେ? ଆପଣଙ୍କୁ ଆଟାକ୍ କରିବେନି। ଗଛ ପତ୍ରରେ ସେମାନେ ରହିବେ, ଓସ୍ତ ଗଛ ରହିବେ, ବବୁଲ ଗଛ ରହିବେ, ବର ଗଛରେ ରହିବେ, ଲିମ୍ବ ଗଛ ରହିବେ, ଆମ୍ବ ଗଛ ରହିବେ, ଗଛକୁ ହଲେଇବେ। ଯେମିତି ସେ ଉତ୍ତମ ମହାନ୍ତି, ସେଇ ଯେଉଁ ଆପଣଙ୍କ ମିଡ଼ିଆ ଭାଇ ଜଣେ ଯାଇଥିଲେ, ଯେଉଁ ଗଛକୁ ହଲେଇଲା, ପଣସ ଗଛକୁ, ସେମିତି ସବୁ ଗଛ ପତ୍ରରେ ହଲେଇବେ, ବାଲି ଫିଙ୍ଗିବେ, ଏରା ସବୁ ସେମାନେ କରନ୍ତି। ତେଣୁକରି ରାତିରେ ଶୋଇପଡ଼ନ୍ତି। ଆଉ ଆପଣ 12ଟା ରାତିରେ କରିବେ ମାନେ ଘୋଷ୍ଟକୁ ଡାକୁଛନ୍ତି, 12ଟା ରାତିରେ ଡାକୁଛନ୍ତି ମାନେ ସେ ନିହାତି ଆସିବ। ଆଉ ଯଦି ଆପଣ ବେଶୀ ଜାଣିବାକୁ ଚାହୁଁଛନ୍ତି, ୟେସ୍ ନୋ ୟେସ୍, ଗୋଟେ ଗୋଟେ ଗୋଲ କାଟିଦେବେ, ୟେସ୍ ନୋ 129 ଲେଖିଦେବେ, ଗୋଟେ କପ୍ ଥୋଇକି ଗୋଟେ ମନ୍ଦାର ଫୁଲ ଥୋଇଦେବେ, ତାପରେ ଆଙ୍ଗୁଠି ଥୋଇବେ, ସେ ତା ଉତ୍ତମ ମହାନ୍ତିକି ଡାକିବେ, ସେ ନିହାତି ରାତି 12ଟାରେ ଆସିବେ। ତେଣୁ 12ଟାରେ ତ ଭୂତମାନେ ଆସିବେ, ଘୋଷ୍ଟମାନେ ଆସିବେ, ଆପଣଙ୍କୁ ସବୁ ଆନ୍ସର ଦେବେ। ୟେସ୍ ନୋରେ ଖାଲି ଦେବେ। ପଚାରିବେ, "ଉତ୍ତମ ମହାନ୍ତି, କମ୍ here", ସେ ଆସିବେ। ମୋତେ କହନ୍ତୁ, ମୋର ଚାକିରି ହେବ କି ନାହିଁ? ୟେସ୍। ମୋ ବିଜନେସ୍ ହେବ କି ନାହିଁ? ନୋ। ମୁଁ କେଉଁ ଦିନ ମ୍ୟାରେଜ୍ କରିବି? ସେ ଡେଟ୍ ବତେଇବ। ସେ ଅଟୋମେଟିକ୍ କପ୍ଟା ଡେଟ୍ ବତେଇବ।
ବୁଟୁ ସିନେମାରେ ସେ କଣ କରୁଛନ୍ତି, କୁକୁଡ଼ା ଗୋଡ଼କୁ ପୋଡ଼ିକିନି ଗୋଟେ ପାଉଡର ତିଆରି କରିକି ଭୂତକୁ ମାନେ କଣ୍ଟ୍ରୋଲ କରୁଛନ୍ତି। ପ୍ରକୃତରେ କୁକୁଡ଼ା ଗୋଡ଼ ପୋଡ଼ିକିନି କଣ ପାଉଡର ତିଆରି କରାଯାଏ?
ଶୁଣନ୍ତୁ, ଭୂତ ଯେଉଁମାନେ ସେ ସୋଲ୍ ରହନ୍ତି, ଅତୃପ୍ତ ଆତ୍ମା, ସେମାନେ ଆପଣ ଜାଣିଥିବେ, ଏବେ ଜଣେ ଯାଉଥିଲେ ରାତିରେ ମହାପ୍ରସାଦ ନେଇକି, ତାଙ୍କଠୁ ସେ ଘୋଷ୍ଟଟା ଛଡ଼େଇ ନେଲା ରାତିରେ, ସେ ସୋଲଟା ଛଡ଼େଇ ନେଲା ରାତିରେ। ଆପଣ ମହାପ୍ରସାଦ ନେଇକି ଗଲେ ଆପଣଙ୍କଠୁ ଛଡ଼େଇ ନେବ। ଯେତେ ଆମ୍ବୁଲାନ୍ସ ଗାଡ଼ି ଯିବ ମେଡ଼ିକାଲରୁ, ଆପଣ ଦେଖିବେ ସେ ଯେଉଁ ଆମର ପୁରୀ ଅଛି ବାଟମଙ୍ଗଳା, ସେଇଠି ଗାଡ଼ି ଓଜନ ହେଇଯିବ, ଆଉ ଭିତରକୁ ଯିବେନି, କାରଣ ତା ଭିତରେ ଲକ୍ଷ ଲକ୍ଷ ସୋଲ୍ସ ମାନେ ଅଛନ୍ତି। ସେମାନେ ଆସିକି ବସିପାରିବେ ଗାଡ଼ିରେ। ଗାଡ଼ିରେ ଫାଷ୍ଟ ଗିୟର, ଇଆଡ଼ୁ ଡ୍ରାଇଭର ମାନେ ଉଡ଼େଇକି ନେଇଯିବେ, ସେଇଠି ଫାଷ୍ଟ ଗିୟର ଲାଗିବ, ଆଉ ଗାଡ଼ି ଚାଲିବନି, କାରଣ ତା ଦେହରେ ଆସିକି ସେମାନେ ବସି ପଡ଼ନ୍ତି। ଆପଣ ଯେତେବେଳେ ଦେଖିବେ ପ୍ରେତ କର୍ମ, ଯେଉଁମାନେ ମରିଯାଆନ୍ତି, ଆପଣ ଦେଖିବେ 13 ଦିନ ଯାଏଁ ସେ ଯେଉଁ ଦେଉଥିବେ ସବୁ ଖାଇବାକୁ, 10 ଦିନ ଯା ଗୋଟେ କଟୁରୀଟା ନେଇକି ଯାଇଥିବେ। ସେଟା କାହିଁକି ନେଇକି ଯାଆନ୍ତି? ସେଟା ଭୟ ଥାଏ, କାଳେ ଆମେ କାଳେ ଦେହରେ ପଶିଛି। ଭୂତଙ୍କର କଟୁରୀ ଭୟ ଥାଏ ବୋଲି ସବୁବେଳେ କଟୁରୀଟା ଜାକିକି ଯାଆନ୍ତି। ଆପଣ ଦେଖିବେ, ଯାହା ଘରେ ଲୋକ ମରିଯାଇଥିବ, ଗୋଟେ କଟୁରୀଟା ନେଇଥିବ, ଗୋଟେ ଖାଇବାକୁ ଖେଚୁଡ଼ିଟା ନେଇକି ଯାଉଥିବ ଶ୍ମଶାନ ଭୂମିକି। ଆପଣ ଦେଖିଥିବେ, କାହିଁକି ନେଇକି ଯାଏ? ଏଇ ଯୋଗୁଁ ନେଇକି ଯାଆନ୍ତି, ସେମାନେ ଡରନ୍ତି। କାରଣ ଘୋଷ୍ଟ ମାନେ ଆକ୍ଚୁଆଲି ସେମାନେ ବହୁତ ରିଭେଞ୍ଜ ନାହାନ୍ତି। ବହୁତ ଘୋଷ୍ଟ ବହୁତ ରିଭେଞ୍ଜ ମେଣ୍ଟାଲିଟିର ଥାନ୍ତି, ସେମାନେ ଡରାନ୍ତି। ଆଉ ଗୋଟେ ଏଠି ଘୋଷ୍ଟ ଉପରେ କଥା ରହିଲା ଯେ ଆପଣ ଜାଣିଥିବେ, ଘୋଷ୍ଟ ଗୁଡ଼ାକ ସବୁ କଣ୍ଟ୍ରିରେ ସବୁ ଜାଗାରେ ଆଭେଲେବୁଲ୍ ଅଛନ୍ତି, କିନ୍ତୁ ତାଙ୍କର ଥଟ୍ସ ସବୁ ଡିଫରେନ୍ସ ଟାଇପ୍ର ସବୁ ଥଟ୍ସ ଥାଏ, ଭଲ ବି ଥାଏ, ଖରାପ ଥାଏ। ଗୋଟେ ଘୋଷ୍ଟ ଅଛି ସେ ନା, ସେ ପୁରା ଦେଖନ୍ତୁ, ଆପଣମାନେ ତାଙ୍କୁ ସମ୍ମାନ ଦେଇଛନ୍ତି ଉତ୍ତମ ମହାନ୍ତିକି, ଓଡ଼ିଶା ଲୋକ ତାଙ୍କୁ ସମ୍ମାନ ଦେଇଛନ୍ତି।
ଡରାନ୍ତି ନା ଡରାନ୍ତିନି?
ସେ ପୁରା ପଜିଟିଭ୍ ସୋଲ୍, ସେ ଭଲ ଚାହିଁବେ ନା। ଆଉ ସେ ଚାହିଁଲେ, ସେ ଉତ୍ତମ ମହାନ୍ତି ବର୍ତ୍ତମାନ ନିଜେ ଚାହୁଁଛନ୍ତି ଯେ ମୁଁ ଘୋଷ୍ଟ ହେଇକି ଅଛି, ଓଡ଼ିଶା ଲୋକମାନେ ଜାଣ, ଚ୍ୟାନେଲ୍ ଥ୍ରୁରେ, ଆପଣଙ୍କ ଥ୍ରୁରେ ସେ ଜଣେଇ ଦେବାକୁ ଚାହିଁଲେ ଯେ ମୁଁ ଅଲରେଡ଼ି ପ୍ରେତାତ୍ମାରୁ ମୋକ୍ଷ ପାଇନି, ମୁଁ ପ୍ରେତାତ୍ମା ହେଇକି ଘୁରି ବୁଲୁଛି। ତାଙ୍କ ଝିଅ ଆଉ ଏ ତାଙ୍କ ପୁଅ ଆଉ ତାଙ୍କ ୱାଇଫ୍ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସେ ଚାହୁଁଛନ୍ତି ଯେ ମୋ ପାଖକୁ ଆସିଲେ ମୁଁ କହିବି ଯେ ତାଙ୍କୁ ଗୋଟେ ମୁକ୍ତିର ବ୍ୟବସ୍ଥା କରାଯାଉ।
ସାର୍, ଆପଣ ଯୋଉ କହିଲେ କି ଆପଣଙ୍କ ପାଖରୁ ଭୂତ ନେଇଥିଲେ ଆଉ ଟିକେ ତାଙ୍କର ଫିଲ୍ମଟା ହିଟ୍ ହେଇଥାନ୍ତା, ବର୍ତ୍ତମାନ ତ ଲୋକମାନେ ଭଲ ପାଇବା ଦଉଛନ୍ତି ଏତେ ପରିମାଣରେ, ହାଉସଫୁଲ୍ ବି ହେଉଛି ଏବଂ ଏତେ ମାତ୍ରାରେ ସେମାନେ ରୋଜଗାର କରିସାରିଲେଣି, ଆହୁରି କେତେ ହିଟ୍ ହେଇଥାନ୍ତା?
ଶୁଣନ୍ତୁ, ଏଇଟା ଆହୁରି ସୁପର ଡୁପର ହିଟ୍ ହେବା କଥା ପୁରା କହିଲେ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଫିଲ୍ମ ହେଇଯିବ। ଏଇଟା ଇଂଲିଶରେ ଡବିଂ ହେବ, ଏଇଟା ଫ୍ରେଞ୍ଚରେ ଡବିଂ ହେବ, ଜର୍ମାନୀ ଭାଷାରେ ହେବ। ଏଇଟା ୱାର୍ଲଡ ସାରା ଲୋକ ଦେଖିବେ ଫିଲ୍ମ ଏଇଟା। ଏଇଟା ବହୁତ ମାନେ ୟୁନିକ୍ ଫିଲ୍ମ ଏଇଟା। ଏଇଟା ୱାର୍ଲଡ ସାରା ଦେଖିବେ। ଜାପାନ ଦେଖିବ, ଅଷ୍ଟ୍ରେଲିଆ ଦେଖିବ, ନ୍ୟୁଜିଲାଣ୍ଡ ଦେଖିବ, ପାକିସ୍ତାନ ଦେଖିବ, ଦୁବାଇ ଦେଖିବ, ଇସ୍ରାଏଲ ଦେଖିବ, ଇରାନ ଦେଖିବ, ଇରାକ ଦେଖିବ, ସାଉଦି ଆରବ ଦେଖିବ।
ଯଦି ଉତ୍ତମ ମହାନ୍ତି ଯଦି ଉତ୍ତମ ମହାନ୍ତି ଯଦି ଆପଣ ଯେମିତି କହିଲେ କି ଯଦି ଉତ୍ତମ ମହାନ୍ତି ଅପରାଜିତାଙ୍କ ଏବଂ ବାବୁଶାନଙ୍କ ପାଖରେ ଥିଲେ ସୁଟିଂ ଚାଲିବା ସମୟରେ, ଯଦି ସିଏ ତାଙ୍କ ପାଖରେ ଥିଲେ, ତାହେଲେ ଆଉ ଅନ୍ୟ ଭୂତ କ'ଣ ପାଇଁ ଦରକାର ଥାନ୍ତା ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ସିଏ ନାଇଁ, ଠିକ୍ ଅଛି, ସେଟା ଫିଲ୍ମ ଲାଇନ୍ର ଥିଲା।
ସେଟା ଅଲରେଡ଼ି ଫିଲ୍ମ ଲାଇନ୍ର। ଅନ୍ୟମାନେ କ'ଣ, ହନୁମାନ ଚାଳିଶା ଘୋଷ୍ଟମାନେ ରହିଛନ୍ତି, ରାମାୟଣ ପଢ଼ିବା ଘୋଷ୍ଟମାନେ ଅଛନ୍ତି, ମହାଭାରତ ପଢ଼ିବା ଘୋଷ୍ଟମାନେ ଅଛନ୍ତି, ଗାୟତ୍ରୀ ଜପିଆ ଘୋଷ୍ଟମାନେ ଅଛନ୍ତି। ଏଟା ବା ଫିଲ୍ମର ବିଷୟବସ୍ତୁ ରହିଲା। ତ ଫିଲ୍ମ କି ଫିଲ୍ମ ଲୋକ ଯିବ ନା, ଅନ୍ୟ ଗୋଷ୍ଠୀ ଲୋକ ଜାଣିଛନ୍ତି, ସେ କଥା ଶିଖିଛନ୍ତି, ସେ ଯିବେ। ସେ ପରା ହେଲେ ଫିଲ୍ମ ତ ଫିଲ୍ମ ଲୋକ ଫିଲ୍ମରେ ଯିବ।
ଆଉ ଗୋଟେ ଜିନିଷ ପାଇଲେ, ସେ ଫିଲ୍ମରେ ଆଉ ଗୋଟେ ଜିନିଷ ଲୋକମାନେ ଜାଣିବା ପାଇଁ ପାଇଲେ, ଯେତେବେଳେ ଫିଲ୍ମ ଦେଖିବା ପାଇଁ ଯିବେ, ତାଙ୍କୁ କୁହାଯାଇଛି ଲୁହା କଣ୍ଟା ନେଇକି ଯିବେ। ଲୁହା କଣ୍ଟା କ'ଣ ସତରେ ଭୂତମାନେ ଡରନ୍ତି? ହନୁମାନ ଚାଳିଶା କ'ଣ ଡରନ୍ତି?
ନାଇଁ, ସେମାନେ ଡରନ୍ତି। ଯେଉଁ ଗୁଡ଼ାକ ଅତୃପ୍ତ ଆତ୍ମା, ରାତିରେ ଯେଉଁମାନେ ମାଛ ଦେଖିବେ ନେଇକି ଯାଉଥିବେ, ମାଛ ନେଇକି ଯଦି ଗାଡ଼ିରେ ଯାଉଥିବେ, ଗାଡ଼ିରୁ ଅଟକାନ୍ତିନି କି ମାଛ କାଢ଼ନ୍ତିନି, ହେଲେ ଘୋଷ୍ଟମାନେ ତାଙ୍କୁ ଆଟାକ୍ କରିଦେବେ। ତ ଗାଡ଼ି ଲୁହା ଧରିଲେ ସେମାନେ ଲୁହାକୁ ଆର୍ଥିଙ୍ଗ, ତାଙ୍କୁ ଆର୍ଥିଙ୍ଗ ଟଏଲେଟ୍ କରିପାରନ୍ତି। ଲୁହା ହାତରେ ଥିଲେ ସେମାନେ କରିପାରନ୍ତିନି। ଘରେ ସବୁବେଳେ କଣ୍ଟା ବାଡ଼େଇକି ରଖନ୍ତି। ଯାହା ଘରେ ଘୋଷ୍ଟମାନେ ଏଣ୍ଟ୍ରି କରନ୍ତି, ତା ଘରେ ସବୁ ସୋଲ୍ମାନଙ୍କ ପାଇଁ କଣ୍ଟା ବାଡ଼ାଯାଏ। କଣ୍ଟା ବାଡ଼େଇ ଦେଲେ ସେମାନେ ଘରକୁ କ୍ଲିନ୍ କରିଦିଆଯାଏ। ପ୍ରାୟ ଗାଁ ଗଣ୍ଡାରେ ଦେଖିବେ, ସବୁ ଘରେ କଣ୍ଟା ବାଡ଼େଇକି ସେମାନେ ରଖିଥାନ୍ତି। କଣ୍ଟା ବାଡ଼େଇ ଦେଲେ ସେମାନେ ଘରକୁ ଆସିବେନି। ଦୁଆର ବନ୍ଧରେ କଣ୍ଟା ବାଡ଼ା ହୁଏ। ଲୁହା କଣ୍ଟାକୁ ସେମାନେ ଡରନ୍ତି। ସେଇଟାକୁ ଖିଲ କୁହାଯାଏ। ସେଇଟା ଗୋଟେ ବ୍ରହ୍ମକିଳା କୁହାଯାଏ। ଯାହା ଘରେ ଘୋଷ୍ଟର ପ୍ରୋବ୍ଲେମ୍ ଥିବ, ଯାହାର ହେଲ୍ଥ ପ୍ରୋବ୍ଲେମ୍ ଥିବ, ତା ଘରେ ଗୋଟେ କଣ୍ଟା ବାଡ଼େଇ ଦିଆଯାଏ। ଇଏ ଗୋଟେ କଥା। ଏଇଠି ଗୋଟେ ବିଷୟବସ୍ତୁ ଆଉ ଗୋଟେ କଥା କହିଦେଉଛି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଦେଖୁଛନ୍ତି ଘୋଷ୍ଟ ଉପରେ ଏ ସବୁ କଥା ମିଡ଼ିଆ ଭାଇମାନେ ଆପଣଙ୍କୁ କହୁଛନ୍ତି। ଆପଣଙ୍କ ଭାଗ୍ୟ ଆଉ ଭବିଷ୍ୟତ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ବାଁ ଆଉ ଡାହାଣ ହାତର ଫଟୋ ମୋତେ ପଠାଇବେ ହ୍ୱାଟ୍ସଆପ୍ରେ। ମୋ ନମ୍ବର ହେଲା 9937343533। ଏଇ ନମ୍ବରରେ ଯୋଗାଯୋଗ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ବଗଳାମୁଖୀ ସାଧନା ଆଣ୍ଡ ଫ୍ୟୁଚର୍ ପ୍ରେଡିକ୍ସନ୍ସ। ମୋର କେତେ ଭବିଷ୍ୟତବାଣୀ ସତ ହେ, ମୋର କମେଣ୍ଟ ସେକ୍ସନରେ ଅଛି। ଆପଣ କମେଣ୍ଟ ସେକ୍ସନ୍ ଦେଖିକି ମୋ ଲିଙ୍କ୍ ଦିଆହେଇଛି, ଲିଙ୍କ୍ ଦେଖନ୍ତୁ। ମୁଁ ୱାର୍ଲଡରେ କେତେ ଭବିଷ୍ୟତବାଣୀ ମୋର ସତ ହେଇଛି। ଆଉ ୱାର୍ଲଡ ସାରା ମୋର ହିନ୍ଦୀ ଚ୍ୟାନେଲ୍ ସେଇଟା, ୱାର୍ଲଡ ସାରା ଲୋକ ମୋର ଚ୍ୟାନେଲକୁ ଦେଖୁଛନ୍ତି। ମୋ ପରିକା ଭବିଷ୍ୟତବାଣୀ କରିବା ଲୋକ ୱାର୍ଲଡରେ କେହି ନାହିଁ। ମୋର କମେଣ୍ଟ ସେକ୍ସନରୁ ଆପଣ ଲିଙ୍କରୁ ଦେଖିଦେବେ ମୁଁ ମୋର ଭବିଷ୍ୟତବାଣୀ କେତେ ସତ ହୁଏ। ଏଇ ଯେଉଁ ଲୁହା କଣ୍ଟା ବାଡ଼େଇବା କଥା କହିଲେ, ଲୁହା କଣ୍ଟା ବାଡ଼େଇ ଦେଲେ ଭୂତମାନେ କ'ଣ କରିବେ? ଆପଣଙ୍କୁ ଆଟାକ୍ କରିବେନି। ସେଇ ଯୋଗୁଁ, କାରଣ ଯେତେବେଳେ ରାତିରେ ଚାଲିଛି ନା, ଶୁଣନ୍ତୁ, ରାତିଟା ସୂର୍ଯ୍ୟ, ରାତିଟା ଘୋଷ୍ଟମାନଙ୍କୁ ଦିଆଯାଇଛି। ମଣିଷ ସେତେବେଳେ ଗାଁ ଗଣ୍ଡାରେ ଶୋଇପଡ଼ୁଥିଲେ, ସୂର୍ଯ୍ୟ ଅସ୍ତ ହେଲେ ଶୋଇପଡ଼ନ୍ତି। ଆପଣ ଜାଣିନାହାନ୍ତି, ଆଜିକାଲିଆ ପିଲା, ଆପଣ 50 ବର୍ଷ ତଳକୁ ପଳେଇବେ, ସବୁ ଲୋକ 5ଟା ବେଳୁ ଶୋଇପଡ଼ୁଥିଲେ। କାମ କରିବେ, କାମ ଦାମ କରିକି ଶୋଇପଡ଼ିବେ, କାରଣ ରାତିରେ କେହି ଯାଆନ୍ତିନି। ଗଛ ପତ୍ରରେ ସେମାନେ ରହିବେ, ଓସ୍ତ ଗଛ ରହିବେ, ବବୁଲ ଗଛ ରହିବେ, ବର ଗଛରେ ରହିବେ, ଲିମ୍ବ ଗଛ ରହିବେ, ଆମ୍ବ ଗଛ ରହିବେ, ଗଛକୁ ହଲେଇବେ। ଯେମିତି ସେ ଉତ୍ତମ ମହାନ୍ତି, ସେଇ ଯେଉଁ ଆପଣଙ୍କ ମିଡ଼ିଆ ଭାଇ ଜଣେ ଯାଇଥିଲେ, ଯେଉଁ ଗଛକୁ ହଲେଇଲା, ପଣସ ଗଛକୁ, ସେମିତି ସବୁ ଗଛ ପତ୍ରରେ ହଲେଇବେ, ବାଲି ଫିଙ୍ଗିବେ, ଏରା ସବୁ ସେମାନେ କରନ୍ତି। ତେଣୁକରି ରାତିରେ ଶୋଇପଡ଼ନ୍ତି। ଆଉ ଆପଣ 12ଟା ରାତିରେ କରିବେ ମାନେ ଘୋଷ୍ଟକୁ ଡାକୁଛନ୍ତି, 12ଟା ରାତିରେ ଡାକୁଛନ୍ତି ମାନେ ସେ ନିହାତି ଆସିବ। ଆଉ ଯଦି ଆପଣ ବେଶୀ ଜାଣିବାକୁ ଚାହୁଁଛନ୍ତି, ୟେସ୍ ନୋ ୟେସ୍ ଗୋଟେ ଗୋଲ କାଟିଦେବେ, ୟେସ୍ ନୋ 1 2 9 ଲେଖିଦେବେ, ଗୋଟେ କପ୍ ଥୋଇକି ଗୋଟେ ମନ୍ଦାର ଫୁଲ ଥୋଇଦେବେ, ତାପରେ ଆଙ୍ଗୁଠି ଥୋଇବେ, ସେ ତା ଉତ୍ତମ ମହାନ୍ତିକି ଡାକିବେ, ସେ ନିହାତି ରାତି 12ଟାରେ ଆସିବେ। ତେଣୁ 12ଟାରେ ତ ଭୂତମାନେ ଆସିବେ, ଘୋଷ୍ଟମାନେ ଆସିବେ, ଆପଣଙ୍କୁ ସବୁ ଆନ୍ସର ଦେବେ। ୟେସ୍ ନୋରେ ଖାଲି ଦେବେ। ପଚାରିବେ, ଉତ୍ତମ ମହାନ୍ତି କମ୍ here, ସେ ଆସିବେ। ମୋତେ କହନ୍ତୁ ମୋର ଚାକିରି ହେବ କି ନାହିଁ, ୟେସ୍। ମୋ ବିଜନେସ୍ ହେବ କି ନାହିଁ, ନୋ। ମୁଁ କେଉଁ ଦିନ ମ୍ୟାରେଜ୍ କରିବି, ସେ ଡେଟ୍ ବତେଇବ। ସେ ଅଟୋମେଟିକ୍ କପ୍ଟା ଡେଟ୍ ବତେଇବ।
ବୋଉ।